କନ୍ୟା ରାଶିର ବ୍ୟକ୍ତିବିଶେଷ, ଯଦି ବିଗତ କିଛି ସମୟ ହେବ ଆପଣଙ୍କୁ ଏମିତି ଲାଗୁଛି କି ଆପଣ ବହୁତ କିଛି କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ବହୁତ କିଛି ଶିଖୁଛନ୍ତି, ତଥାପି ମନରେ ସନ୍ତୋଷ ଆସୁନାହିଁ, ତେବେ ଏହାର କାରଣ ମଧ୍ୟ ଗ୍ରହମାନଙ୍କ ମଧ୍ୟରେ ଲୁଚି ରହିଛି। ଟିକେ ଚିନ୍ତା କରନ୍ତୁ, ବିଗତ ଏକ ବର୍ଷ ମଧ୍ୟରେ ଆପଣ କେତେ କିଛି ଶିଖିଛନ୍ତି, କେତେ ଅନୁଭବ ହାସଲ କରିଛନ୍ତି, କେତେ ଚ୍ୟାଲେଞ୍ଜର ସାମ୍ନା କରିଛନ୍ତି ଏବଂ କେତେଥର ଏମିତି ପରିସ୍ଥିତି ଆସିଛି ଯେଉଁଠି ଆପଣଙ୍କୁ ଲାଗିଛି କି ଏବେ ବୋଧହୁଏ ମୋ ଦ୍ୱାରା ଆଉ ହେବ ନାହିଁ। କିନ୍ତୁ ତଥାପି ଆପଣ ଠିଆ ହୋଇ ରହିଲେ, ଲଢ଼ିଲେ ଏବଂ ଆଗକୁ ବଢ଼ିଲେ। ଏହା ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି। କାରଣ ଏହି ସମୟରେ ଶନି ଆପଣଙ୍କ ରାଶିକୁ ବିଶେଷ ଭାବେ ପ୍ରଭାବିତ କରୁଛନ୍ତି ଏବଂ ଶନିଙ୍କର ଏକ ନିୟମ ଅଛି, ସେ ଶୀଘ୍ର ଦିଅନ୍ତି ନାହିଁ, କିନ୍ତୁ ଯେତେବେଳେ ଦିଅନ୍ତି ଦୀର୍ଘ ସମୟ ପାଇଁ ଦିଅନ୍ତି। ଏହି କାରଣରୁ ଏବେ ଆପଣ ଯେଉଁ ସଂଘର୍ଷ କରୁଛନ୍ତି, ତାହାର ଫଳ ଆସନ୍ତା ବର୍ଷଗୁଡ଼ିକ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିପାରେ। କିନ୍ତୁ ବର୍ତ୍ତମାନ ପାଇଁ ପରୀକ୍ଷା ଏଯାଏଁ ଶେଷ ହୋଇନାହିଁ।
ଏଇ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ। ତୋର ସବୁ ଇଚ୍ଛା ପୂରା ହେବ। ମୋର ସବୁ ସନ୍ଦେଶ ତୋ ପାଖେ ପହଞ୍ଚିବ।
ଯଦି ଆମେ କ୍ୟାରିୟର ଓ ଚାକିରି କଥା କହିବା, ତେବେ ଏଠାରେ ଏକ ବହୁତ ଆକର୍ଷଣୀୟ ସ୍ଥିତି ଦେଖାଯାଉଛି। ମନେ ରଖନ୍ତୁ, ଆମର ଏହି ଆଲୋଚନା 15 ଜୁନକୁ ନେଇ 30 ଜୁନ ମଧ୍ୟରେ ହେବାକୁ ଥିବା ଘଟଣା ଉପରେ ଆଧାରିତ। ଆପଣଙ୍କୁ ଲାଗୁଛି କି ଆପଣ ଏବେ ପୂର୍ବ ଅପେକ୍ଷା ଅଧିକ ସକ୍ଷମ, ଅଧିକ ଜ୍ଞାନୀ ଏବଂ ଅଧିକ ଅଭିଜ୍ଞ ଅଟନ୍ତି। ସତ କହିବାକୁ ଗଲେ ଏହି ଭାବନା ଭୁଲ ମଧ୍ୟ ନୁହେଁ। ଆପଣ ବାସ୍ତବରେ ପୂର୍ବ ଅପେକ୍ଷା ଅଧିକ ଭଲ ହୋଇସାରିଛନ୍ତି। ତାହେଲେ ସମସ୍ୟା କେଉଁଠୁ ଆସୁଛି? ସମସ୍ୟା ହେଉଛି କି ଏବେ ଲୋକମାନେ ମଧ୍ୟ ଆପଣଙ୍କୁ ନୋଟିସ୍ କରୁଛନ୍ତି। ଆପଣଙ୍କର ପ୍ରତିଯୋଗୀ ମଧ୍ୟ ବଢ଼ିସାରିଛନ୍ତି। ଅଫିସ୍ ପଲିଟିକ୍ସ ମଧ୍ୟ ଚାଲିଛି ଏବଂ ସେହିଭଳି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଚାହାନ୍ତି ନାହିଁ କି ଆପଣ ଆଗକୁ ବଢ଼ନ୍ତୁ। ତେଣୁ ଆସନ୍ତା ଦିନଗୁଡ଼ିକରେ ଆପଣଙ୍କୁ ଏକ ବିଶେଷ କଥାର ଧ୍ୟାନ ରଖିବାକୁ ହେବ। ପ୍ରତ୍ୟେକ ଲଢ଼େଇ ଲଢ଼ିବା ଜରୁରୀ ନୁହେଁ, ପ୍ରତ୍ୟେକ ସମାଲୋଚନାର ଜବାବ ଦେବା ଜରୁରୀ ନୁହେଁ ଏବଂ ପ୍ରତ୍ୟେକ ଯୁକ୍ତିତର୍କରେ ଜିତିବା ମଧ୍ୟ ଆବଶ୍ୟକ ନୁହେଁ। ଅନେକ ସମୟରେ ସବୁଠାରୁ ବଡ଼ ବିଜୟ ହେଉଛି ନିଜ ଲକ୍ଷ୍ୟ ଉପରେ ଫୋକସ୍ ବଜାୟ ରଖିବା। ଆର୍ଥିକ ସ୍ଥିତିକୁ ନେଇ 18 ଜୁନରୁ 21 ଜୁନ ମଧ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଆଲୋଚନା ହୋଇପାରେ। ସମ୍ପତ୍ତି, ଗାଡ଼ି, ବିନିଯୋଗ କିମ୍ବା କୌଣସି ବଡ଼ ଆର୍ଥିକ ପ୍ରତିଶ୍ରୁତିର କଥା ସାମ୍ନାକୁ ଆସିପାରେ। କିଛି ଲୋକଙ୍କ ଘରେ ନୂଆ ପ୍ରପର୍ଟି କିଣିବା ପାଇଁ ଆଲୋଚନା ମଧ୍ୟ ଆରମ୍ଭ ହୋଇପାରେ। କିଛି ଲୋକ ଲୋନ୍ କିମ୍ବା ଇନଭେଷ୍ଟମେଣ୍ଟକୁ ନେଇ ଚିନ୍ତା କରିବେ। କିନ୍ତୁ ହଁ, ତରବରିଆ ବା ଶୀଘ୍ରତା ଜମାରୁ କରନ୍ତୁ ନାହିଁ। ପ୍ରତ୍ୟେକ ଦଲିଲ ଧ୍ୟାନର ସହ ପଢ଼ନ୍ତୁ ଏବଂ ପ୍ରତ୍ୟେକ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ପାରିବାରିକ ଜୀବନ ଓ ଘରୋଇ ଖର୍ଚ୍ଚକୁ ଯଦି ଦେଖିବା, ଏବେ ଏକ କଥା ଯାହା ମୋତେ ବିଶେଷ ଭାବରେ ଦେଖାଯାଉଛି, ଘର ଭିତରେ ଛୋଟ ଛୋଟ ସମସ୍ୟା ବଢ଼ିପାରେ। ପାଣି ପାଇପ୍ ଖରାପ ହେବା କିମ୍ବା ଇଲେକ୍ଟ୍ରିକାଲ ସମସ୍ୟା ଆସିପାରେ। କିଛି ଜିନିଷ କିମ୍ବା ଗାଡ଼ି ଖରାପ ହୋଇପାରେ ଅଥବା ହଠାତ୍ ଏମିତି କିଛି ଖର୍ଚ୍ଚ ଆସିପାରେ ଯାହା ପାଇଁ ଆପଣ ଯୋଜନା କରିନଥିଲେ। ସେହି ସମୟରେ ଆପଣଙ୍କୁ ଲାଗିବ କି ବ୍ୟସ୍ତତା ଭିତରେ ଏଇଆ ହେବା ବାକି ଥିଲା। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା କୌଣସି ବଡ଼ ସମସ୍ୟା ନୁହେଁ। ଏହା କେବଳ ଛୋଟ ଛୋଟ ବାଧାବିଘ୍ନ ଏବଂ ଏହା ଖୁବ୍ ଶୀଘ୍ର ଶେଷ ହୋଇଯିବ। ଯଦି ବ୍ୟବସାୟ କଥା କହିବା, ଯଦି ଆପଣଙ୍କର ନିଜସ୍ୱ କାମ ଅଛି, ତେବେ ଆସନ୍ତା 15 ଦିନ ଆପଣଙ୍କ ପାଇଁ ଅନେକ ନୂଆ ସୁଯୋଗ ନେଇ ଆସିପାରେ। ନୂଆ ପାର୍ଟନରସିପ୍, ନୂଆ ପ୍ରପୋଜାଲ, ନୂଆ କ୍ଲାଏଣ୍ଟ କିମ୍ବା ଏମିତି କୌଣସି ସୁଯୋଗ ମିଳିପାରେ ଯାହା ଭବିଷ୍ୟତରେ ଏକ ବଡ଼ ରୂପ ନେଇପାରେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ସମସ୍ତଙ୍କ ପରାମର୍ଶ ମାନିବା ଜରୁରୀ ନୁହେଁ। ଶୁଣନ୍ତୁ ସମସ୍ତଙ୍କର, କରନ୍ତୁ ନିଜ ମନର। କାରଣ ଏହି ସମୟରେ ଅନେକ ଲୋକ ଆପଣଙ୍କୁ ପରାମର୍ଶ ଦେବେ, କିନ୍ତୁ ପ୍ରତ୍ୟେକ ପରାମର୍ଶ ଆପଣଙ୍କ ପାଇଁ ସଠିକ୍ ହେବ ବୋଲି ଆଦୌ ଜରୁରୀ ନୁହେଁ। ସମ୍ପର୍କ ଓ ଭଲ ପାଇବା ବିଷୟରେ ଯଦି ଦେଖିବା, ସମ୍ପର୍କ ମାମଲାରେ ଏଠାରେ ଟିକେ ଧୈର୍ଯ୍ୟ ରଖିବାର ଆବଶ୍ୟକତା ଅଛି। କାରଣ ଆପଣଙ୍କର ସବୁଠାରୁ ବଡ଼ ସମସ୍ୟା ଏହା ନୁହେଁ କି ଲୋକମାନେ ଆପଣଙ୍କୁ ବୁଝୁନାହାନ୍ତି। ସମସ୍ୟା ହେଉଛି କି ଆପଣ ଯେତିକି ଚାହୁଁଛନ୍ତି, ଲୋକମାନେ ଆପଣଙ୍କୁ ସେତିକି ବୁଝିପାରୁନାହାନ୍ତି। ଏହି ଦୁଇଟି ଯାକ କଥା ସମ୍ପୂର୍ଣ୍ଣ ଅଲଗା। ଆପଣଙ୍କ ମନରେ ଚାଲିଥିବା କଥା, ଆପଣଙ୍କର ଚିନ୍ତା, ଆପଣଙ୍କର ସମସ୍ୟାକୁ ବୋଧହୁଏ ପରିବାର ଲୋକେ ସେହି ସ୍ତରରେ ଅନୁଭବ କରିପାରୁନାହାନ୍ତି ଏବଂ ଏହି କାରଣରୁ ଆପଣଙ୍କୁ କେବେ କେବେ ଏକାକୀତ୍ୱ ଅନୁଭବ ହୋଇପାରେ। କିନ୍ତୁ ରାଗନ୍ତୁ ନାହିଁ, କାରଣ ରାଗ କୌଣସି ସମାଧାନ ଦିଏ ନାହିଁ, ବରଂ କଥାବାର୍ତ୍ତା ହିଁ ସମାଧାନ ଦେଇଥାଏ। ଶାନ୍ତ ହୋଇ କଥା ହୁଅନ୍ତୁ, ଧୀରେ ଧୀରେ ଲୋକେ ଆପଣଙ୍କୁ ବୁଝିବେ। ତାହେଲେ କେଉଁ ସବୁ ସତର୍କତା ଅବଲମ୍ବନ କରିବେ? ଏହି ଦିନଗୁଡ଼ିକରେ ଛୋଟ ଛୋଟ ଭୁଲ ହେବାର ସମ୍ଭାବନା ଦେଖାଯାଉଛି, ଯେପରିକି ମୋବାଇଲ କେଉଁଠି ରଖି ଭୁଲିଯିବା, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭୁଲ ଜାଗାରେ ରଖିଦେବା, ଚାବି ହଜେଇ ଦେବା କିମ୍ବା କୌଣସି ଆବଶ୍ୟକୀୟ ଜିନିଷ ଭୁଲିଯିବା। ତେଣୁ ଏହି ଦିନଗୁଡ଼ିକରେ ଟିକେ ଅଧିକ ସତର୍କ ଓ ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯଦି ଆପଣ କୌଣସି ପରୀକ୍ଷା ଫଳକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଗୋଟିଏ କଥା ମନେ ରଖନ୍ତୁ, ଗୋଟିଏ ରେଜଲ୍ଟ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ସ୍ଥିର କରେ ନାହିଁ। ଗୋଟିଏ ପରୀକ୍ଷା ଆପଣଙ୍କ ସମ୍ପୂର୍ଣ୍ଣ ଯୋଗ୍ୟତାର ପ୍ରମାଣ ନୁହେଁ। ଯଦି ଫଳାଫଳ ଆଶାନୁରୂପ ନ ଆସେ, ତଥାପି ଜୀବନର ଲଢ଼େଇ ଶେଷ ହୋଇଯାଏ ନାହିଁ। ବାସ୍ତବତା ଏହା ଯେ ଜୀବନରେ ସେହି ଲୋକମାନେ ହିଁ ଆଗକୁ ବଢ଼ନ୍ତି, ଯେଉଁମାନେ ପଡ଼ିଯିବା ପରେ ମଧ୍ୟ ପୁଣି ଥରେ ଠିଆ ହୋଇଥାନ୍ତି। ଏବଂ ମୋର ବିଶ୍ୱାସ ଅଛି ଯେ ଆପଣଙ୍କ ମଧ୍ୟରେ ସେହି କ୍ଷମତା ଅଛି। କ'ଣ ରହିଛି ସୂର୍ଯ୍ୟଙ୍କ ସନ୍ଦେଶ? ସୂର୍ଯ୍ୟ ଏହି ସମୟରେ ଆପଣଙ୍କୁ ଏହା ବୁଝାଉଛନ୍ତି କି ଆପଣଙ୍କର ପ୍ରକୃତ ଲଢ଼େଇ ଅନ୍ୟ କାହା ସହିତ ନୁହେଁ, ବରଂ ନିଜ ସହିତ ଅଟେ। ନିଜର ପୁରୁଣା ସ୍ୱଭାବ, ନିଜର ପୁରୁଣା ଭୟ, ନିଜର ପୁରୁଣା ସୀମାବଦ୍ଧତା ସହିତ ଅଟେ। ଯେଉଁଦିନ ଆପଣ ସେହି ଲଢ଼େଇ ଜିତିଯିବେ, ସେଦିନ ଦୁନିଆର ଅଧା ଲଢ଼େଇ ଆପଣ ଆପେ ଆପେ ଜିତିଯିବେ। ଦର୍ଶକ ବନ୍ଧୁ, ଗ୍ରହଦୋଷ ଖଣ୍ଡନ ପାଇଁ କ'ଣ ସବୁ ପ୍ରତିକାର ରହିଛି, ଆସନ୍ତୁ ଜାଣିନେବା। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଖରାପ ଥାଏ, ତେବେ ତା'ର ପ୍ରତିକାର କରିବାକୁ ପଡ଼ିବ। ଏଥିପାଇଁ ଆପଣ ଆମର ବିଦ୍ୱାନ ଜ୍ୟୋତିଷାଚାର୍ଯ୍ୟମାନଙ୍କ ସହ କଥା ହୋଇ ସ୍ଥିତି ଜାଣିପାରିବେ କିମ୍ବା ମୋ ସହିତ ମଧ୍ୟ କଥା ହୋଇପାରିବେ। ଯଦି ଏହା କରିପାରୁନାହାନ୍ତି, ତେବେ ବି ଉପାୟ ନିଶ୍ଚୟ କରନ୍ତୁ। ଶନିବାର ଦିନ ଶନି ମନ୍ଦିର କିମ୍ବା ହନୁମାନ ମନ୍ଦିରକୁ ଯାଆନ୍ତୁ। ସେଠାରେ ରାଶି ତେଲର ଏକ ଦୀପ ଜଳାନ୍ତୁ। ଦୀପ ଜଳାଇବା ପରେ ଅତି କମରେ 5 ମିନିଟ୍ ସେଠାରେ ଶାନ୍ତ ହୋଇ ବସନ୍ତୁ। ମନରେ କୌଣସି ଇଚ୍ଛା କିମ୍ବା କୌଣସି ମାଗୁଣି ରଖନ୍ତୁ ନାହିଁ, କେବଳ ଶାନ୍ତ ହୋଇ ବସନ୍ତୁ। ଆପଣ ଅନୁଭବ କରିବେ କି ଆପଣଙ୍କ ମନ ପୂର୍ବ ଅପେକ୍ଷା ଅଧିକ ସ୍ଥିର ହେଉଛି ଏବଂ ଏହି ସମୟରେ ଏହା ହିଁ ଆପଣଙ୍କର ସବୁଠାରୁ ବଡ଼ ଆବଶ୍ୟକତା। ମହାଦେବଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ବଜାୟ ରହୁ, ଏହା ହିଁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ।